Hello friends, welcome to Wide Odia. Friends, ଆପଣଙ୍କ ମାଇଣ୍ଡକୁ କେବେ କ୍ୱେଶ୍ଚିନ୍ ଆସେନି, ଦୁନିଆ ସାରା ଏତେ ଆର୍ଥିକ ଅସମାନତା ଆଉ ଦାରିଦ୍ରତା, ଯାହାର ମୁଖ୍ୟ କାରଣ ହେଉଛି ସାଧାରଣ ଲୋକଙ୍କ ପାଖରେ ଟଙ୍କାର ଅଭାବ ବା କରେନ୍ସିର କମ୍ ସର୍କୁଲେସନ, ଯେଉଁ ଟଙ୍କାକୁ ବା କରେନ୍ସିକୁ ସରକାର ନିଜେ ହିଁ ପ୍ରିଣ୍ଟ କରୁଛି, କିନ୍ତୁ ତଥାପି ଭୋଟର ଗରିବ। ସରକାର ଏମିତି କ'ଣ ପାଇଁ କରୁନି? ବହୁତ ସାରା ଟଙ୍କା ପ୍ରିଣ୍ଟ କରି ଗରିବ ଲୋକଙ୍କ ଭିତରେ ବାଣ୍ଟି କ'ଣ ପାଇଁ ଦାରିଦ୍ରତା ଦୂର କରୁନି? କ'ଣ ଏଇ ଆଇଡିଆରେ ଜେନୁଇନଲି କିଛି ପ୍ରୋବ୍ଲେମ୍ ଅଛି, ନା ସରକାର ଚାହୁଁନି କି ସାଧାରଣ ଲୋକ ଦାରିଦ୍ରତାରୁ ବାହାରି ଧନୀ ହୁଅନ୍ତୁ ଆଉ ନେତା ମନ୍ତ୍ରୀଙ୍କ ପଛରେ ବୁଲିବା ଛାଡ଼ି ଏକ ବେଟର ଲାଇଫ୍, ଏକ କମ୍ଫର୍ଟ ଲାଇଫ୍ ଏନ୍ଜୟ କରନ୍ତୁ? ଆଜିର ଭିଡ଼ିଓରେ ଆମେ ଏହି ସାଧାରଣ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବା। ୱାର୍ଲଡ ଇକୋନୋମି $100 trillion ହୋଇ ମଧ୍ୟ ଏଠି ଏତେ ଅସମାନତା। ଧନୀ ପାଖରେ ପାହାଡ଼ ପରି ଟଙ୍କା ଅଛି, ଆଭରେଜ ବା ଗରିବ ବର୍ଗର ସେ ବଞ୍ଚିବା ପାଇଁ ପର ଦେଶରେ, ପର ରାଜ୍ୟରେ ଦାଦନ ଖଟୁଛି। କୋଉଠି ଆକାଶ ଛୁଆଁ ଇମାରତ ଦେଖିବାକୁ ମିଳୁଛି ତ କୋଉଠି ତମ୍ବୁ ଆଉ ଟିଣ ତିଆରି ଅସ୍ଥାୟୀ କୁଡ଼ିଆ। କିନ୍ତୁ ସତରେ କ'ଣ ଗଭର୍ଣ୍ଣମେଣ୍ଟ ମନି ପ୍ରିଣ୍ଟ କରି ସାଧାରଣ ଲୋକଙ୍କ ଭିତରେ ବାଣ୍ଟି ସମସ୍ତଙ୍କୁ ଏକ ବେଟର ଲାଇଫ୍ ଦେଇପାରିବ? କିମ୍ବା ଇତିହାସରେ କ'ଣ ଏମିତି କୌଣସି କଣ୍ଟ୍ରି ଅଛି ଯିଏ ଏହି ଆଇଡିଆକୁ ନିଜ ଦେଶରେ ଇମ୍ପ୍ଲିମେଣ୍ଟ କରିଛି? ଯଦି କରିଛି, ତାର ରେଜଲ୍ଟ କ'ଣ ଆସିଲା, ଭଲ ନା ଖରାପ? ଫ୍ରେଣ୍ଡସ୍, ମନି ପ୍ରିଣ୍ଟ କରି ପଭର୍ଟି ଦୂର କରିବା ଶୁଣିବାକୁ ଫ୍ୟାସିନେଟିଂ ଲାଗିଲେ ମଧ୍ୟ ଏଠି ବଡ଼ ସମସ୍ୟା ହେଉଛି ହାଇ ଇନଫ୍ଲେସନ ବା ଉଚ୍ଚ ମୁଦ୍ରାସ୍ଫୀତି। ସାଉଥ ଆଫ୍ରିକା ସହ ବର୍ଡର ସେୟାର କରୁଥିବା ଏକ କଣ୍ଟ୍ରି ଜିମ୍ବାୱେ 2008 ମସିହାରେ ପଭର୍ଟି ହଟିବା ପାଇଁ ଏହି ଆଇଡିଆକୁ ନିଜ ଦେଶରେ ଇମ୍ପ୍ଲିମେଣ୍ଟ କରିସାରିଛି। ସର୍ଟ ଟର୍ମରେ ତ ଲୋକଙ୍କୁ ଫାଇଦା ହେଲା, ପବ୍ଲିକ ପୁରା ହାପି, କିନ୍ତୁ ଲଙ୍ଗ ଟର୍ମରେ ଏହାର ଭୟାନକ ପରିଣାମ ଦେଖିବାକୁ ମିଳିଥିଲା। ସାଧାରଣ ଗୋଟେ ବ୍ରେଡ୍ ପ୍ୟାକେଟ୍ ପାଇଁ ବିଡ଼ା ବିଡ଼ା ନୋଟର ଆବଶ୍ୟକ ପଡୁଥିଲା ଆଉ କରେନ୍ସିର ଭ୍ୟାଲ୍ୟୁ ଏତେ ଡାଉନ୍ ହେଇଯାଇଥିଲା ଯେ ସାଧାରଣ ଲୋକ ଆହୁରି ପଭର୍ଟିକୁ ଚାଲିଗଲେ। କିନ୍ତୁ କ'ଣ ପାଇଁ ଏମିତି ହେଲା? ଲୋକଙ୍କ ପାଖକୁ ଯେତେବେଳେ ବହୁତ ପଇସା ଆସିଲା ତ ଲୋକ ଧନୀ ହେବା କଥା, ଅଧିକ ଗରିବ କ'ଣ ପାଇଁ ହେଇଗଲେ? ଫ୍ରେଣ୍ଡସ୍, ଏହାର କାରଣ ହେଉଛି, ମୁଁ ଯେମିତି ପ୍ରଥମରୁ କହିଲି, ହାଇ ଇନଫ୍ଲେସନ। କିନ୍ତୁ ଆପଣଙ୍କୁ ଇନଫ୍ଲେସନ ବିଷୟରେ ଜାଣିବାକୁ ହେଲେ ଫାଷ୍ଟ ଇକୋନୋମିକ୍ସର ଏକ ବେସିକ୍ ଆଉ ସିମ୍ପଲ ରୁଲ୍ ଜାଣିବା ଆବଶ୍ୟକ। ଯେତେବେଳେ ମାର୍କେଟରେ ଏକ ପ୍ରଡକ୍ଟର ସପ୍ଲାଇ ହାଇ ଥାଏ ଆଉ ଡିମାଣ୍ଡ ଲୋ ଥାଏ, ତ ସେଠି ପ୍ରାଇସ୍ ଡିକ୍ରିଜ୍ ହୁଏ। ଆଉ ଯେ ମାର୍କେଟରେ ଡିମାଣ୍ଡ ହାଇ ଥାଏ ଓ ସପ୍ଲାଇ ଲୋ ଥାଏ, ସେଠି ପ୍ରାଇସ୍ ଇନକ୍ରିଜ୍ ହୁଏ। ଆମେ ଉଦାହରଣ ପାଇଁ ଗାଁ ହାଟକୁ ନେଇପାରିବା, କାରଣ ଗାଁ ହାଟ ନିଜ ଭିତରେ ହିଁ ଏକ ମାର୍କେଟ ଇକୋସିଷ୍ଟମ, କାରଣ ସପ୍ଲାୟର, ଟ୍ରେଡର ଆଉ କନଜ୍ୟୁମର ଏକ ନିର୍ଦ୍ଦିଷ୍ଟ ଏରିଆରେ ହୋଇଥାନ୍ତି। ତେଣୁ ଏ ତିନୋଟି ଭିତରୁ ଗୋଟେ କ'ଣ ବି ଡିଷ୍ଟର୍ବ ହେଲେ ବାକି ଦୁଇଟା ଉପରେ ଅସର ପଡ଼ିଥାଏ। ଓକେ, ତ ଆପଣ ଯଦି କେବେ ଗାଁ ହାଟରେ ବା ବଜାରରେ ପରିବା କିଣିଥିବେ, ତ ଏ କଥାକୁ ନିହାତି ନୋଟିସ୍ କରିଥିବେ। ଫାଷ୍ଟ ଆମେ କିଛି ଭେଜିଟେବୁଲର ଏକ୍ଜାମ୍ପଲ ନେବା, ଯେମିତି ବାଇଗଣ, ପୋଟଳ କିମ୍ବା କୋବି, କାରଣ ଏସବୁ ପରିବା ସିଜନ ଅନୁସାରେ ହୁଏ, ଏକ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ରେ ହୁଏ, ତେଣୁ ବୁଝିବାରେ ସହଜ ହେବ। ଆପଣ ନୋଟିସ୍ କରିବେ, ଯେତେବେଳେ ସବୁ ବେପାରୀଙ୍କ ପାଖରେ ଏସବୁ ପରିବା ଗଦା ହୋଇଥାଏ କିମ୍ବା ସିଜନ ଟାଇମ୍ରେ ହୋଇଥାଏ, ସେଇ ପରିବାର ରେଟ୍ ଆଜ୍ ୟୁଜୁଆଲ କମ୍ ଥାଏ, କାରଣ ଉତ୍ପାଦନ ବଢ଼ିବାରୁ ଚାଷୀଙ୍କ ଦ୍ୱାରା ଆବଶ୍ୟକତାଠାରୁ ଅଧିକ ସପ୍ଲାଇ ବଢ଼ିଲା, କିନ୍ତୁ ଲୋକଙ୍କ ଦ୍ୱାରା କନଜମ୍ପସନ ଏବେ ବି କନଷ୍ଟାଣ୍ଟ ବା ସ୍ଥିର ରହିଲା। ସ୍ଥିର କ'ଣ ପାଇଁ ରହିଲା? କାରଣ ପ୍ରତି ହାଟ ବାରିରେ ଯଦି ଆଖପାଖ 5ଟା ଗାଁରୁ 500 ଲୋକ ଆସୁଛନ୍ତି, ତ ସେ କିଛି ଦିନ ଭିତରେ 1000 ହେଇଯିବେନି ନା? ତେଣୁ ଆମେ ଏଠି କହିପାରିବା ଡିମାଣ୍ଡ ସ୍ଥିର ରହିଲା। ଆଉ ସେମିତି ଯେତେବେଳେ ସେହି ପରିବା ଜଣେ କିମ୍ବା ଦୁଇ ଜଣ ବେପାରୀଙ୍କ ପାଖରେ ଥାଏ କିମ୍ବା ସେହି ପରିବାର ସିଜନ ନଥାଏ, ମାନେ ଚାଷୀଙ୍କ ଦ୍ୱାରା ଯେତେବେଳେ ସପ୍ଲାଇ ଲୋ ଥାଏ, ସେତେବେଳେ ରେଟ୍ ହାଇ ହୋଇଯାଏ, କାରଣ ସପ୍ଲାଇ କମିବାରୁ ଏଭେଞ୍ଚୁଆଲି ଡିମାଣ୍ଡ ହାଇ ହେଇଯିବ। ଆପଣଙ୍କୁ ଏବେ ସେଠି ଡିମାଣ୍ଡ କନଷ୍ଟାଣ୍ଟ ରହିଲା, ଏଠି କ'ଣ ପାଇଁ ହେଇଯିବ? ଏଠି ବି କନଷ୍ଟାଣ୍ଟ ରହିବା କଥା। ଭାଇ ମୋର, ଏଠି ବି କନଷ୍ଟାଣ୍ଟ ଅଛି, ସେଇ 500 ଲୋକ ଅଛନ୍ତି, 1000 ହୋଇନାହାନ୍ତି। କିନ୍ତୁ ଯେହେତୁ ପ୍ରଡକ୍ସନ ଓ ସପ୍ଲାଇ କମ୍ ଅଛି, ମାନେ ଜିନିଷ କମ୍ ଆଭେଲେବୁଲ ଅଛି ଆଉ ନେବାକୁ ଏତେ ଲୋକ, ତ ବେପାରୀ ଭାବିବ ମୁଁ ଏଠି 30 ଟଙ୍କା ବଦଳରେ 50 ଟଙ୍କା କଲେ ବି ଲୋକ ନେବାକୁ ବାଧ୍ୟ। ଏଠି ଲୋକ ସଂଖ୍ୟା କନଷ୍ଟାଣ୍ଟ ଥାଇ ମଧ୍ୟ ଡିମାଣ୍ଡ ହାଇ ହୋଇଗଲା, ଯେମିତି ବାତ୍ୟା ଟାଇମରେ ହୋଇଥିଲା। ମାନେ ଏଠି କନକ୍ଲୁଜନ ହେଉଛି, ଦୁନିଆରେ ମନିର କିଛି ଫିକ୍ସ ଭ୍ୟାଲ୍ୟୁ ବା କିଛି ନିଜସ୍ୱ ଭ୍ୟାଲ୍ୟୁ ନଥାଏ। ମାର୍କେଟରେ ପ୍ରଡକ୍ଟର ଡିମାଣ୍ଡ ଓ ସପ୍ଲାଇ ଉପରେ ମାର୍କେଟର ପ୍ରାଇସ୍ ଡିପେଣ୍ଡ କରେ। ମାନେ ଏକ ପ୍ରଡକ୍ଟର କେତେ ଚାହିଦା ଅଛି ଆଉ କେତେ ସପ୍ଲାଇ ଅଛି, ତା ଉପରେ ତାର ପ୍ରାଇସ୍ ଡିପେଣ୍ଡ କରେ। ଓକେ, ମୁଁ ଇନଫ୍ଲେସନକୁ ଆଉ ଗୋଟେ ଆସ୍ପେକ୍ଟରୁ ଉଦାହରଣ ଦେଉଛି। ସପୋଜ ଏକ୍ସ ନାମକ ଏକ କାର କମ୍ପାନୀ କାର ମ୍ୟାନୁଫ୍ୟାକ୍ଚର କରୁଛି, ଏକ ଏଷ୍ଟାବ୍ଲିଶଡ ଓ ରେପୁଟେଡ୍ କାର କମ୍ପାନୀ, ଯାହାର ଦୁଇଟା କ୍ରାଇଟେରିଆ ଅଛି। ଫାର୍ଷ୍ଟ, କମ୍ପାନୀ ଏକ ଫିକ୍ସ କ୍ୱାଣ୍ଟିଟିରେ କାର ମ୍ୟାନୁଫ୍ୟାକ୍ଚର କରୁଛି। ହୁଏତ ରୋଲ୍ସ ରଏସ୍ କମ୍ପାନୀ ପରିକା ଏ ଏକ୍ସ ନାମକ କମ୍ପାନୀ ବି ମାର୍କେଟରେ ନିଜର ଦୁର୍ଲଭତା ବଜାୟ ରଖିବା ପାଇଁକା କ୍ୱାଣ୍ଟିଟି ଫିକ୍ସ କରିଥିବ। କାରଣ ଯାହା ବି ହେଉ, ଆପଣ ବାସ୍ ମନେ ରଖନ୍ତୁ, କାର ଏକ ଫିକ୍ସ କ୍ୱାଣ୍ଟିଟିରେ ମ୍ୟାନୁଫ୍ୟାକ୍ଚର ହେଉଛି। ଆଉ ସେକେଣ୍ଡ, କମ୍ପାନୀର ମିନିମମ୍ ପ୍ରାଇସ୍ ରେଞ୍ଜ 30 ଲକ୍ଷ ଟଙ୍କା। ୟା ତଳକୁ ଆଉ କମ୍ ରେଞ୍ଜର ଗାଡ଼ି ନାହିଁ। ମାନେ ଏଠି ଏମିତି ଏକ ପ୍ରାଇସ୍ ରେଞ୍ଜ ଫିକ୍ସ ଅଛି, ଯାହାକୁ ମେଜରିଟି ପିପୁଲ ଆଫୋର୍ଡ କରିପାରିବେ ନାହିଁ। ଯେହେତୁ ସମସ୍ତଙ୍କ ପାଖରେ ଏତେ ଟଙ୍କା ନଥାଏ, ତେଣୁ କିଛି ଲିମିଟେଡ୍ ଲୋକ ହିଁ ଏକ୍ସ ନାମକ କାର କିଣିପାରନ୍ତି। ତେଣୁ ଏଠି ସପ୍ଲାଇ ଆଉ ଡିମାଣ୍ଡ ବାଲାନ୍ସ ରୁହେ। ମାନେ ଆମେ ଏଠି କହିପାରିବା ସପ୍ଲାଇ ଅନୁସାରେ ଡିମାଣ୍ଡ ସ୍ଥିର ଅଛି। କିନ୍ତୁ ଅଚାନକ କ'ଣ ହେଲା କି ସରକାରଙ୍କ ଦ୍ୱାରା ପ୍ରତ୍ୟେକ ଲୋକଙ୍କୁ 1 କୋଟି ଟଙ୍କା ଦିଆଗଲା, ସମସ୍ତେ କୋଟିପତି ହୋଇଗଲେ, ଲଗେ ହାତ ମୁଁ ବି ହେଇଗଲି। ତ ସମସ୍ତଙ୍କ ପାଖକୁ ଏତେ ଟଙ୍କା ଆସିଲା ପରେ ଅଧିକାଂଶ ଲୋକ ଚାହିଁଲେ ଆମେ ସେଇ 30 ଲକ୍ଷ ଟଙ୍କା କାର କିଣିବା। ଆଉ ଯେତେବେଳେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏତେ ହାଇ ପ୍ରାଇସ୍ ଆଫୋର୍ଡ କରିପାରିଲେ, ତ କାରର ଡିମାଣ୍ଡ ହାଇ ହୋଇଗଲା। କିନ୍ତୁ କମ୍ପାନୀ ଦ୍ୱାରା ସପ୍ଲାଇ ଏବେ ବି ଫିକ୍ସ ଅଛି, ମାନେ ଏବେ ବି କାର ସେ ଫିକ୍ସ କ୍ୱାଣ୍ଟିଟିରେ ମ୍ୟାନୁଫ୍ୟାକ୍ଚର ହେଉଛି। ତେଣୁ ଡିମାଣ୍ଡ ବଢିବା ଦେଖି ମ୍ୟାନୁଫ୍ୟାକ୍ଚରର ନିଜର ଫିକ୍ସ ପ୍ରାଇସ୍କୁ ଛାଡ଼ି ପ୍ରାଇସ୍ ହାଇ କରିଦେଲା, 30 ଲକ୍ଷ କାରକୁ 60 ଲକ୍ଷ କରିଦେଲା। କିନ୍ତୁ ତଥାପି କମ୍ପାନୀ ଦେଖିଲା, ମୁଁ ଯେତେ କାର ମ୍ୟାନୁଫ୍ୟାକ୍ଚର କରୁଛି ତାଠାରୁ ଆହୁରି ଅଧିକ ଡିମାଣ୍ଡ ଆସୁଛି, କାରଣ ଏବେ ବି ବହୁତ ସାଧାରଣ ଲୋକ ଅଛନ୍ତି ଯିଏ 60 ଲକ୍ଷ ଟଙ୍କା କାରକୁ ବି ଆଫୋର୍ଡ କରିପାରୁଛନ୍ତି। ତେଣୁ ସପ୍ଲାଇ ମେଣ୍ଟେନ୍ କରିବା ପାଇଁ କମ୍ପାନୀ ଆହୁରି 30 ଲକ୍ଷ ବଢ଼େଇ ଦେଲା। ଏବେ ସେ 30 ଲକ୍ଷ କାର 90 ଲକ୍ଷ ହେଇଗଲା। ତ ଆପଣ ଏଠି କ'ଣ ବୁଝିଲେ? କାର ଯେତିକି ଥିଲା ସେତିକି ଅଛି, ଲୋକ ଯେତିକି ଥିଲେ ସେତିକି ଅଛନ୍ତି, କିନ୍ତୁ ଲୋକଙ୍କ ପାଖରେ କିଛି ନମ୍ବର ଲେଖା ଥିବା ପୁଳାଏ କାଗଜ ନୋଟ ଜମା ହେଇଗଲା, ଯୋଉଥିପାଇଁ କାରର ଡିମାଣ୍ଡ ବଢ଼ିଗଲା, ଆଉ ଯେଉଁଥିପାଇଁ କାର୍ ପ୍ରାଇସ୍ରେ ବି କିଛି ନମ୍ବର ବଢ଼ିଗଲା। ମାନେ ଲୋକଙ୍କ ପାଖକୁ ଅଧିକ ଆମାଉଣ୍ଟର ଫ୍ରି କ୍ୟାସ୍ ଆସିବାରୁ ଲୋକ ସାମର୍ଥ୍ୟ ହେଲେ ସେ ଜିନିଷ କିଣିବାକୁ, ଯେଉଁ ଜିନିଷ କିଣିବା ପାଇଁ ଆଗରୁ ଅସାମର୍ଥ୍ୟ ଥିଲେ, ସେଇଟା ପୁଣି ଫ୍ରିରେ। ତେଣୁ କାର୍ର ପ୍ରାଇସ୍ ଇନକ୍ରିଜ୍ ହେଇଗଲା ଓ ସେମାନେ ପୁଣି ସେଇ କାର୍ କିଣିବା ପାଇଁ ଅସାମର୍ଥ୍ୟ ହୋଇଗଲେ। ଅର୍ଥାତ୍ ପବ୍ଲିକ ପାଖରେ ଟଙ୍କା ନଥିଲା ବେଳେ ଯେମିତି ସେମାନେ ସେଇ କାର୍ କିଣିବା ପାଇଁ ଅସାମର୍ଥ୍ୟ ଥିଲେ, ଏବେ ଏଇ ପାଖରେ 1 କୋଟି ଟଙ୍କା ଥାଇ ମଧ୍ୟ ସେମାନେ ସେଇ କାର୍ କିଣିବା ପାଇଁ ଅସାମର୍ଥ୍ୟ। ମାନେ ଏଠି ନମ୍ବର ଅନୁସାରେ ପଇସା ବଢ଼ିଗଲା, କିନ୍ତୁ ଭ୍ୟାଲ୍ୟୁ ଡାଉନ୍ ହେଇଗଲା ବା ଯାହାକୁ ସେଇଆ ରହିଗଲା। ମନିର ନମ୍ବର ସହ ଭ୍ୟାଲ୍ୟୁ ସେତେବେଳେ ବଢ଼ିଥାନ୍ତା, ଯଦି ମାସ୍ ଜନତାକୁ ଫ୍ରି କ୍ୟାସ୍ ଦେବା ବଦଳରେ କିଛି ଲିମିଟେଡ୍ ଲୋକଙ୍କୁ ଦିଆଯାଇଥାନ୍ତା। ସେମିତି ଆମ ପୃଥିବୀରେ କିମ୍ବା କୌଣସି ଗୋଟେ ଦେଶ ପାଖରେ ଏକ ନିର୍ଦ୍ଦିଷ୍ଟ ପରିମାଣର ସମ୍ବଳ ଥାଏ, ମାନେ ଆମେ ଚାହିଁଲେ ବି ତାକୁ ବଢ଼େଇ ପାରିବା ନାହିଁ। ଯଦି ସମ୍ବଳ ବଢ଼ିଲାନି, ଉତ୍ପାଦନ ବଢ଼ିଲାନି, କେବଳ ବ୍ୟବହାର ବଢ଼ିଲା, ତ ଆପଣ ଇମାଜିନ୍ କରନ୍ତୁ କ'ଣ ହେବ। ଆଉ ମୁଁ ଏତେ କଥା କହିବା ପରେ ମୋତେ ଲାଗୁନି କି ଆପଣଙ୍କୁ ବୁଝେଇବାକୁ ପଡ଼ିବ ସରକାର କ'ଣ ପାଇଁ ଟଙ୍କା ଛାପି ପଭର୍ଟି ଦୂର କରୁନି। ଦେଖନ୍ତୁ, ଆମ ଦେଶରେ ବର୍ତ୍ତମାନ 140 କୋଟିରୁ ଅଧିକ ଲୋକ। ସପୋଜ ଗଭର୍ଣ୍ଣମେଣ୍ଟ ମନି ପ୍ରିଣ୍ଟ କରି ପବ୍ଲିକରେ ବାଣ୍ଟିଦେଲା। ଯେହେତୁ ସମସ୍ତଙ୍କ ପାଖକୁ ଅଚାନକ ଏତେ ଫ୍ରି ମନି ବା ଫ୍ରି କ୍ୟାସ୍ ଆସିଲା, ତ ସମସ୍ତ ପବ୍ଲିକ ଅଧିକ ଆଇଟମ୍ ପରଚେସ୍ କରିବାକୁ ଯୋଗ୍ୟ ହେଲେ, ଯେମିତି food, cloth, house, electronics, vehicle etcetera। ତେଣୁ କଣ୍ଟ୍ରିରେ ଏସବୁ ଜିନିଷର ଡିମାଣ୍ଡ ହାଇ ହେଲା, କିନ୍ତୁ ସପ୍ଲାଇ ଏବେ ବି ଫିକ୍ସ ଅଛି, କାରଣ ଏଠି କଣ୍ଟ୍ରିର ପ୍ରଡକ୍ସନ ବା ଉତ୍ପାଦନ ବଢୁନି, ନାହିଁ ସମ୍ବଳ, କେବଳ ବଢୁଛି କନଜମ୍ପସନ ଓ ଡିମାଣ୍ଡ, ମାନେ ବ୍ୟବହାର ଆଉ ଚାହିଦା। ଆଉ ଏକ୍ସଟ୍ରା ବ୍ୟବହାର ଓ ଚାହିଦାର ମୁଖ୍ୟ କାରଣ ହେଉଛି ଗଭର୍ଣ୍ଣମେଣ୍ଟ ଦ୍ୱାରା ବଣ୍ଟାଯାଇଥିବା ଫ୍ରି ମନି, ଯେଉଁ ମନି କୌଣସି ଥ୍ରୁରେ ଇନକମ୍ ହୋଇନାହିଁ ଓ ସେ ଫ୍ରି ମନିର ଇକୋନୋମିରେ ବି କିଛି କଣ୍ଟ୍ରିବ୍ୟୁସନ ନାହିଁ। ଆଉ ଯଦି ଆମେ ଇଣ୍ଟରନ୍ୟାସନାଲ ମାର୍କେଟ କଥା କହିବା, ତେବେ ସେଠି ବି ସେମ୍ ଗୁଡ୍ସ ଆଉ ସେମ୍ ସର୍ଭିସ ପାଇଁ ଆମକୁ ଅଧିକା ପେ କରିବାକୁ ପଡ଼ିବ, ଯେଉଁ ଗୁଡ୍ସ ଆଉ ସର୍ଭିସ ପାଇଁ ଏକ ଷ୍ଟେବଲ ଇକୋନୋମିକୁ କମ୍ ପେ କରିବାକୁ ପଡ଼େ। କାରଣ ଏଠି ମନିର ଭ୍ୟାଲ୍ୟୁ ବଢ଼ିଲାନି, କେବଳ ବଢ଼ିଲା କିଛି ଜିରୋ ଆଉ କିଛି ନମ୍ବର। ପୁରା ଦୁନିଆର ବ୍ୟାପାର ବାଣିଜ୍ୟ, ଅର୍ଥନୀତି, goods, service, resources, demand, supply ଆଉ କନଜମ୍ପସନ ଏକ ଲୁପ୍ରେ କାମ କରେ, ଏକ ସର୍କଲରେ କାମ କରେ। କିନ୍ତୁ ଏ ଫ୍ରି ମନି ସର୍କଲ ବାହାରର ଏଣ୍ଟିଟି, ଶୂନ୍ୟରୁ ଖସିଥିବା ଫଳ ସାଦୃଶ୍ୟ, ଯିଏ କେବଳ ବ୍ୟବହାର ବଢ଼ାଏ ୱିଦାଉଟ୍ ଏନି କଣ୍ଟ୍ରିବ୍ୟୁସନ, ମାନେ ବିନା ଯୋଗଦାନରେ ଅଧିକ ବ୍ୟବହାର। ଆମେ ଏଥିରୁ କ'ଣ ବୁଝିଲେ? ମନି ବା ସେ କାଗଜରେ ପ୍ରିଣ୍ଟ ହୋଇଥିବା ନମ୍ବର, ଯାହାର ନିଜସ୍ୱ କିଛି ଭ୍ୟାଲ୍ୟୁ ନାହିଁ। ସେଥିପାଇଁ ଏବେ କିଛି ଦେଶ ନିଜର ଫରେନ୍ ରିଜର୍ଭ ୟୁଏସ୍ ଡଲାରରେ ରଖିବା ପରିବର୍ତ୍ତେ ଗୋଲ୍ଡରେ ରଖୁଛନ୍ତି, କାରଣ ଗୋଲ୍ଡରେ କେବେ ବି ଭ୍ୟାଲ୍ୟୁ କମେ ନାହିଁ। ହଁ, କଣ୍ଟ୍ରି ନିଜର ବିଦେଶୀ ମୁଦ୍ରା ଭଣ୍ଡାର ଗୋଲ୍ଡରେ ରଖିବାର ଆଉ ଗୋଟେ କାରଣ ହେଉଛି ରୁଷିଆ ୟୁକ୍ରେନ୍ ୱାର। କାରଣ ୟୁଏସ୍ ଆଉ ୟୁରୋପିଆନ୍ ୟୁନିୟନ ଯେମିତି ରୁଷିଆ ଉପରେ ସାଙ୍କସନ ଲଗାଉଛନ୍ତି ଆଉ ତା ଫରେନ୍ ରିଜର୍ଭକୁ ବ୍ଲକ୍ କରୁଛନ୍ତି, ତ ଏହା ସ୍ୱାଭାବିକ କଥା। ଖେର, ଇଏ ଅଲଗା ଟପିକ୍, ଆମ ଟପିକକୁ ଆସିବା। ମୁଁ ଯେମିତି ପ୍ରଥମରୁ କହିଲି, ଜିମ୍ବାବେ 2008 ମସିହାରେ ଏମିତି ଟଙ୍କା ପ୍ରିଣ୍ଟ କରି ପବ୍ଲିକରେ ବାଣ୍ଟିବାର ଭୁଲ କରିସାରିଛି। ଇନଫ୍ଲେସନ ଏତେ ସ୍ପିଡରେ ବଢିଲା, ମନିର ଭ୍ୟାଲ୍ୟୁ ଏତେ ଡାଉନ୍ ହେଇଗଲା ଯେ ଲୋକଙ୍କୁ ଯୋଉ ବ୍ରେଡ୍ ପ୍ୟାକେଟ୍ କିଣିବା ପାଇଁ ଖଣ୍ଡେ ନୋଟ୍ ଦେବାକୁ ପଡୁଥିଲା, ଏବେ ସେହି ବ୍ରେଡ୍ ପ୍ୟାକେଟ୍ ପାଇଁ ବିଡ଼ା ବିଡ଼ା ନୋଟର ଆବଶ୍ୟକ ପଡୁଥିଲା, ଯୋଉ ବିଡ଼ା ବିଡ଼ା ନୋଟର ମୂଲ୍ୟ ଇଣ୍ଡିଆନ କରେନ୍ସିରେ ମୁସ୍କିଲରେ 10-50 ଟଙ୍କା ହେବ। ଲୋକଙ୍କ ପାଖରେ ଘରର ଆସବାବପତ୍ର କମ୍ ଥିଲା ଆଉ ଟଙ୍କା ବିଡ଼ା ଅଧିକା ଥିଲା। ଘରର ଆବଶ୍ୟକ ଜିନିଷ କିଣିବା ପାଇଁ ଲୋକଙ୍କୁ ବ୍ୟାଗ୍ ଭରି ନୋଟ୍ ନେଇଯିବାକୁ ପଡୁଥିଲା। ସେଠି ପ୍ରତ୍ୟେକ ଲୋକ ବିଲିନିୟର ହୋଇଗଲେ, ଯୋଉ ବିଲିନିୟର ନିଜ ପରିବାର ଚଳାଇବାକୁ ସମର୍ଥ ନଥିଲେ। ଆଉ ଆମ ଗଭର୍ଣ୍ଣମେଣ୍ଟ ବିଭିନ୍ନ ଯୋଜନା ଥ୍ରୁରେ ଯୋଉ ଫ୍ରି ମନି ଦଉଛି ଭୋଟ ପାଇଁ, ଯୋଉ ମନିକୁ ପବ୍ଲିକ ନିଜେ ଇନକମ୍ କରିନି, ସେ ସବୁ ବି ମଧ୍ୟ ଗୋଟେ ଗୋଟେ କାରଣ ମାର୍କେଟରେ ବିଭିନ୍ନ ପ୍ରଡକ୍ଟର ପ୍ରାଇସ୍ ହାଇ ହେବା ପାଇଁ। ଯଦି ସରକାର ଆମକୁ ଫ୍ରି ମନି କିମ୍ବା ମାଗଣା ଜିନିଷ ଦେଉଛି, ତେବେ ଆମେ ସରକାରକୁ କହିବା ଆବଶ୍ୟକ ଯେ ଆମକୁ ମାଗଣା ଖାଇବାକୁ ଦେଇ ଗରିବ କରାନ୍ତୁନି, ଏମ୍ପ୍ଲୟମେଣ୍ଟ ଦିଅନ୍ତୁ, ଘରୋଇ ଉଦ୍ୟୋଗ ଦିଅନ୍ତୁ, ଚାଷ ପାଇଁ ଫ୍ୟାସିଲିଟିସ୍ ଦିଅନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଆଉ ମ୍ୟାନୁଫ୍ୟାକ୍ଚରିଂ ବଢ଼ାନ୍ତୁ, ଆମେ ନିଜେ ଇନକମ୍ କରି ଖାଇବୁ। ଓକେ, ବହୁତ ହେଇଗଲା ଭାଷଣବାଜି। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଟିକେ ଭଲ ଲାଗିଥିବ ବା କିଛି ବି ଶିଖିବାକୁ ମିଳିଥିବ, ତ ଏଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।